ଲଗାତାର 5 ଦିନ ହେଲାଣି ସଂସଦରେ ଅଚଳାବସ୍ଥା ଜାରି ରହିଛି ଏବଂ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ପ୍ରତ୍ୟେକ ଦିନ ଯେତିକି ସମୟ ଆଲୋଚନା ହେବା କଥା, ଉଭୟ ଗୃହ ଚାଲିବା କଥା, ସେଇଭଳି ଭାବେ ଚାଲିପାରୁନାହିଁ। କାହିଁକିନା ଦୁଇଟି ପ୍ରସଙ୍ଗ ପାଇଁ ଗୃହ ଚାଲୁନାହିଁ। ଗୋଟେ ହେଉଛି ବିହାରରେ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ, ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ, ଏପଟେ ଅପରେସନ ସିନ୍ଦୁରକୁ ନେଇ ଆଲୋଚନା କାହିଁକି କରୁନାହାନ୍ତି ଶାସକ ଦଳ? ତ ଆକୁ ନେଇ ଯେତେବେଳେ ଗୃହ ଅଚଳ ରହିଛି, ଆଜି ପଞ୍ଚମ ଦିନରେ ବି ସମାନ ସ୍ଥିତି। ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗରେ ସଂସଦରେ ଏହାକୁ ନେଇ ଅଚଳାବସ୍ଥା ଜାରି ରହିଛି। ପ୍ରତିବାଦରେ ବିରୋଧୀ ସାଂସଦ କରିଛନ୍ତି ଡଷ୍ଟବିନ୍ ପ୍ରୋଟେଷ୍ଟ ଏବଂ ଆଜି ପଞ୍ଚମ ଦିନରେ ଏହି ସଂସଦ ହୋଇଥିଲା ଅଚଳ। ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ ସଂସଦ ଭବନ ବାହାରେ ପ୍ରତିବାଦ କରିଥିଲେ ଇଣ୍ଡି ମେଣ୍ଟର ସାଂସଦମାନେ। ବିକ୍ଷୋଭରେ ସାମିଲ ହୋଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ନେତା। ବିକ୍ଷୋଭରେ ସାଙ୍କେତିକ ଭାବେ ବିହାରର ଏସ୍ଆଇଆର୍କୁ ଚିରିବା ସହ ଡଷ୍ଟବିନ୍ରେ ପକାଇଥିଲେ ସାଂସଦ ଏବଂ ଗତ 21 ତାରିଖଠାରୁ ଏହି ପ୍ରସଙ୍ଗରେ ସଂସଦରେ ବିକ୍ଷୋଭ ଜାରି ରହିଛି। ଏସ୍ଆଇଆର୍ ଯୋଗୁଁ ବର୍ତ୍ତମାନ ସୁଦ୍ଧା 56 ଲକ୍ଷରୁ ଅଧିକ ଭୋଟର ବିହାରରେ ବାଦ୍ ପଡ଼ିଲେଣି ଏବଂ ବାଦ୍ ପଡ଼ିଥିବା ଯେଉଁ ସୂଚନା ମିଳିଛି, ଇଏ ଆଗକୁ ଆହୁରି ଏ ସଂଖ୍ୟା ବଢ଼ିବ, ଆହୁରି ଅଧିକ ଭୋଟର ବାଦ୍ ପଡ଼ିବାର ଆଶଙ୍କା ବି ସୃଷ୍ଟି ହେଉଛି। ଏହାକୁ କେନ୍ଦ୍ର କରି ବିରୋଧୀ ସାଂସଦମାନେ ତୀବ୍ର ହଟ୍ଟଗୋଳ କରିବା ସହ ସଂସଦ ଭବନ ବାହାରେ ପ୍ରତିବାଦ ବି କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି କି ଏ ଯେଉଁ ଭୋଟର ତାଲିକା ସଂଶୋଧନ କଥା କୁହନ୍ତୁ, ଅପରେସନ ସିନ୍ଦୁର କଥା କୁହନ୍ତୁ, ଆକୁ ନେଇ ଯେତେବେଳେ ଏଭଳି ଅବସ୍ଥା ଜାରି ରହିଛି, ତା ଭିତରେ ଆଜି ପଞ୍ଚମ ଦିନରେ ବି ସମାନ ସ୍ଥିତି। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ସମେତ ଅନ୍ୟାନ୍ୟ ପ୍ରସଙ୍ଗ ବି ଏଥିରେ ରହିଛି, ଯାହାକୁ ନେଇ ଗୃହ ଚାଲିପାରୁନି, ଗୃହରେ ହଙ୍ଗାମା ଜାରି ରହିଛି। କିନ୍ତୁ ସୋମବାର ଠାରୁ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ବୋଲି ସହମତି ପ୍ରକାଶ ପାଇଛି। ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକଟି ବସିଥିଲା, ଏନେଇ ଆଲୋଚନା ହୋଇଛି ଏବଂ ଏନେଇ ଆଶା କରାଯାଉଛି, କାହିଁକିନା ସୋମବାର ଆଉ ମଙ୍ଗଳବାର ଅପରେସନ ସିନ୍ଦୁର ଉପରେ ଆଲୋଚନା ହେବ। ଲାଗୁଛି କି ସୋମବାର ଠାରୁ ଗୃହ ସ୍ୱାଭାବିକ ହେବ, ଇଏ ଆଶା କରାଯାଇ ପାରୁଛି, ଅନୁମାନ କରାଯାଉଛି, କାହିଁକିନା ଯେଉଁ ବୈଠକଟି ଥିଲା ହୁଏତ ସେ ବୈଠକରୁ କିଛି ନିଷ୍କର୍ଷ ବାହାରିଥିବ। କିନ୍ତୁ ଆଜି 5 ଦିନ ହେଲାଣି ଗୃହ ଠିକ୍ ଭାବରେ ଚାଲିପାରୁନାହିଁ।
संसद सत्र शुरू होने से पहले कांग्रेस पार्टी और कई दलों ने लिख करके अनुरोध किया था कि पहलगाम में आतंकवादी हमला और ऑपरेशन सिंदूर को लेकर के पार्लियामेंट में चर्चा होनी चाहिए। पार्लियामेंट शुरू होते ही हमने सरकार की ओर से साफ शब्दों में कहा कि हम चर्चा के लिए तैयार हैं। विपक्ष की ओर से पहले दिन से हंगामा शुरू कर दिया और नियम के विरुद्ध तकिया लेकर के, पोस्टर बैनर लेकर के संसद के अंदर और संसद के बाहर प्रदर्शन किया और सदन को चलने नहीं दिया।
सदन के नियमों में बहुत से प्रावधान हैं, जिस प्रावधानों के द्वारा आप चुनावी प्रक्रिया पर चर्चा सदन के अंदर कर सकते हैं और किसी मंत्री या किसी मंत्रालय का दायित्व नहीं आता, उस चर्चा में सब अपना पक्ष रख सकते हैं। तो अगर मंशा है एसआईआर को लेकर सदन में अंदर चर्चा करने की, तो नियमों के तहत हो सकती है और अगर मंशा नहीं है, वोट चोरी करनी है और चोरों की तरह चोरी छुपानी ही है, तो विभिन्न तकनीकों के द्वारा आप अपने जिम्मेवारी से पीछे भी हट सकते हैं।
जब छठ वगैरह कोई फेस्टिवल होता है तो किस तरह से बसों में और ट्रेन में लद कर लोग बिहार पहुंचते हैं। अभी इधर आपने कहीं देखा कि इस दौरान लोग घर आए या कुछ जो जांच हो रही है उसमें वेरिफिकेशन और इस सब के लिए क्या उनसे संपर्क किया गया? कहीं से ऐसी सूचना नहीं आई कि चुनाव आयोग ने जो बाहर रह रहे हैं बिहारियों के साथ कोई संपर्क किया उस तरह से। और बिहार में आज हो रहा है, कल झारखंड में या महाराष्ट्र में या कहीं और होगा, तो सभी के लिए ये बहुत चिंता का विषय हो गया, इसीलिए विरोध प्रदर्शन हो रहा है।
ये जैसा हमारे माननीय राहुल गांधी कहते हैं, लीडर ऑफ the opposition, ये वोट की लूट या वोटों की चोरी ये जो हो रही है, जैसे महाराष्ट्र में हुआ, अब उनको आइडिया आया है कि बिहार में उनकी हालत बहुत ख़राब है एनडीए की, तो हालत है कि अब एक ही तरीका है बिहार में भी जीतने का, वोटों की लूट से या चोरी से। और मैं समझता हूँ आज के दिन सबसे ज़्यादा ख़राब अगर नाम हुआ है तो वो उनकी अपनी हरकतों की वजह से इलेक्शन कमीशन का और इलेक्शन कमिश्नर का, इसको ठीक करने की आवश्यकता है।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଲଗାତାର ଆପଣ ଏ ବିଷୟରେ ଆମ ସହିତ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଆଜି 5 ଦିନ ହେଇଗଲା ଏବଂ ସଂସଦରେ ସେଇଭଳି ଅବସ୍ଥା ଲାଗି ରହିଛି। ୟା ସହିତ ଆଉ ଗୋଟେ ବଡ଼ କଥା, ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକଟି ବସିଥିଲା, ସେଥିରୁ ସୂଚନା ମିଳିଛି କି ସୋମବାରଠାରୁ ସ୍ୱାଭାବିକ ହେଇଯିବ। କ'ଣ ଲାଗୁଛି ଆପଣଙ୍କୁ ସଂସଦର କାର୍ଯ୍ୟକର୍ତ୍ତା ନେଇକି?
ଦୀର୍ଘ 5 ଦିନ ଧରି ସଂସଦର ଯୋଉ କାର୍ଯ୍ୟ ଆପଣ ଦେଖନ୍ତୁ, ଇଏ ଲୋକସଭାର ପ୍ରଥମ ଦିନରେ ହିଁ ମାନେ ଗଣ୍ଡଗୋଳିଆ ପରିସ୍ଥିତି ଆରମ୍ଭ ହେଲା। ବିରୋଧୀ ଶାସକ ଦଳ ମୁହାଁମୁହିଁ ପରିସ୍ଥିତି ଆସିଲା। ବିରୋଧୀ ଦଳ ମୂଳରୁ ଅଡି ବସିଛନ୍ତି। ଆପଣ ଦେଖିବେ, ଇଣ୍ଡିଆ ଆଲାଏନ୍ସର ଯେତେ ପାର୍ଟନର ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ଯୋଉ ବୈଠକ କରିଥିଲେ, ସେ 6-7ଟି ମୁଖ୍ୟ ବିନ୍ଦୁ ଉପରେ ଏଥର ପାର୍ଲାମେଣ୍ଟରେ ଲୋକସଭାରେ ଆଲୋଚନା କରିବା ପାଇଁ ସ୍ଥିର କରିଥିଲେ। ପ୍ରଥମ ହଉଛି ଯେ ଦେଶର ଏଇ ଯୋଉ ଅପରେସନ ସିନ୍ଦୁର କଥା, ଦ୍ୱିତୀୟ ହଉଛି ଇଏ ଯୋଉ ଆମେରିକା ରାଷ୍ଟ୍ରପତି ଏକ ପାଖିଆ ଭାବେ ଏକ ପକ୍ଷରେ ସେ ଯୋଉ ସିଜଫାୟାର ଘୋଷଣା କରିବା କଥା, ଦେଶବ୍ୟାପୀ ଦଳିତ ଆଦିବାସୀ ମହିଳାଙ୍କ ଉପରେ ଯୋଉ ଅତ୍ୟାଚାର ବଢୁଛି, ବିହାରର ଯୋଉ special intensive revision, voter revision ପ୍ରକ୍ରିୟା ଆରମ୍ଭ ହେଇଛି, ଏସବୁ 4-5ଟି ମୁଖ୍ୟ କଥା ଅଲରେଡି ବିଧାନସଭାର ଉଭୟ ସଦନରେ, ଲୋକସଭା ଆଉ ରାଜ୍ୟସଭାରେ ଏ ନେଇକିରି ପ୍ରଶ୍ନ ଉଠିଥିଲା। ଅପରେସନ ସିନ୍ଦୁର ନେଇକିରି ଅବଶ୍ୟ ବିଜନେସ ଆଡଭାଇଜରୀ କମିଟିରେ ଡିସାଇଡ ହେଇଛି 16-17 ଘଣ୍ଟା ଏପରେ ଆଲୋଚନା ହବ ବୋଲି, କିନ୍ତୁ ପ୍ରକୃତ ପ୍ରଥମ ଦିନରୁ ହିଁ ଏ ଉପରେ ସରକାର ରିପ୍ଲାଇ ଦେଇକିରି ସରକାର ଏଥିରେ ନିଜର ସ୍ପଷ୍ଟତା ଆଣିବା ଦରକାର। ଲୋକଙ୍କ, ଦେଶବାସୀଙ୍କ ମନରେ ଗୋଟେ ଯୋଉ ସନ୍ଦେହ ସୃଷ୍ଟି ହେଇଛି, ଅପରେସନ ସିନ୍ଦୁରରେ ପ୍ରକୃତରେ କଣ ଘଟିଲା, ଆମେ ତାଙ୍କର କଣ କ୍ଷତି କରିଛୁ, ଯାହା ଏକପାଖିଆରେ କୁହାହଉଛି ଆମର ରାଫେଲ ବିମାନ କି ଯାହା କ୍ଷେପଣାସ୍ତ୍ର ତଳକୁ ଖସିଛି କି ଆପଣଙ୍କର ଆମର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟର ବିଭିନ୍ନ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫୋରମରେ ଯେଉଁମାନେ ସିନିୟର ଅଫିସର ମାନେ ଅଲଗା କଥା କହୁଛନ୍ତି, ଅନ୍ତର୍ଜାତିକ ସ୍ତର ଗଣମାଧ୍ୟମରେ ଅଲଗା ଆଲୋଚନା ହଉଛି। ତାପରେ ଆପଣଙ୍କର ଯାହା ଲୋକଙ୍କୁ କୁହାଗଲା ସମ୍ପୂର୍ଣ୍ଣ ନୁହେଁ, ଲୋକଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ଭାରତବାସୀଙ୍କୁ ଦେବା ଦରକାର। ଆପଣ ଆଉ କାହାକୁ ଦିଅନ୍ତୁ କି ନ ଦିଅନ୍ତୁ, ଭାରତବାସୀଙ୍କ ପାଖରେ ଦେଶର ରକ୍ଷାମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ମାଧ୍ୟମରେ ଉପସ୍ଥାପିତ କରନ୍ତୁ, ଆମର ଏତିକି ଲସ୍ ହେଇଛି, ଏତିକି ଆମେ ଆଚିଭ କରିଛେ, ସଫଳତା ପାଇଛେ, ଏତିକି କ୍ଷତି ହେଇଛି କି ଯାହା, ଏଥିରେ ସ୍ପଷ୍ଟତା ଦେବାର କଣ ଅସୁବିଧା? ଆଉ କୋଉ କାରଣରୁ ଆମେରିକା ବାରମ୍ବାର ଆମେରିକା ରାଷ୍ଟ୍ରପତି ଏକପାଖିଆ ଏଇ ଯୋଉ ଯୁଦ୍ଧ ବିରୋଧୀ ଘୋଷଣା କଲେ, ସେ ଯୋଉ କଥା କହିଛନ୍ତି ମୁଁ ବିଜନେସର ଧମକ ଦେଇକିରି, ଟାରିଫର ଧମକ ଦେଇକିରି ଉଭୟ ରାଷ୍ଟ୍ରଙ୍କୁ ମୁହଁ ବନ୍ଦ କଲି, ଏଇ କଥା ବି ସ୍ପଷ୍ଟତା ଆସିବା ଦରକାର। ଦ୍ୱିତୀୟ କଥା, ବିହାରରେ ଯୋଉଭଳି ଭାବରେ ନିର୍ବାଚନ ପୂର୍ବରୁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଏଇଥିରେ ଅନେକ ସନ୍ଦେହ ସୃଷ୍ଟି ହେଉଛି। ନିର୍ବାଚନ ଗୋଟେ ଭୋଟର ପ୍ରକ୍ରିୟା, ସଂଶୋଧନ ପ୍ରକ୍ରିୟା, ଅନଗୋଇଂ ପ୍ରକ୍ରିୟା, ତାକୁ ଗୋଟେ ସ୍ପେଶାଲ ଡ୍ରାଇଭ କରିକି କରାଯାଏ 15 ଦିନ କି ମାସେ ସମୟ ଦେଇ। ଏଇ ଭିତରେ କାହାର ଯଦି ଆଡିସନ ଡିଲିସନ କରିବାର ଅଛି, କୋଉ ଭୋଟର ଉପରେ କାହାର ଯଦି ପ୍ରତିକ୍ରିୟା ଅଛି, କିଏ ବିରୋଧ କରିବାର ଅଛି, ସେଇଟା କହିପାରନ୍ତି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଗୋଟେ ଆପଣ ବାରମ୍ବାର ସୁପ୍ରିମକୋର୍ଟ କହିଛନ୍ତି ଭୋଟର ଆଇଡି କାର୍ଡ କି ଆଧାର ଏସବୁ କି ପାନ କାର୍ଡ ଥିଲେ ଆପଣ ଯେକୌଣସି ଗୋଟେ ଆଇଡି କାର୍ଡ ନେଇକି ଭୋଟର ଇଭେନ ଲିଷ୍ଟରେ ନଥିଲେ ଦେଇପାରିବେ। ତେଣୁ ଏଇ ପ୍ରକ୍ରିୟା କଣ ପାଇଁ ଆରମ୍ଭ କଲା, ଏଇ ଡ୍ରାଇଭ କାହିଁକି ଆରମ୍ଭ କରାଯାଇଛି, ଏଇ ସବୁ ବିଷୟରେ ଅନେକ ସ୍ପଷ୍ଟତା ଆସିବା ଦରକାର। ଆଉ ସବୁଠୁ ବଡ କଥା ଆଜିର ଦିନରେ ହବ ଯେ ଭାରତର ଉପରାଷ୍ଟ୍ରପତି ଯିଏ ରାଜ୍ୟସଭାର ଚେୟାରମ୍ୟାନ, ସେ କୋଉ କାରଣରୁ ହଠାତ୍ ଟ୍ୱିଟରରେ ବା ଏକ୍ସରେ ତାଙ୍କର ଇସ୍ତଫା ଘୋଷଣା କଲେ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଆଜିର
ତ ସେ ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧୀ କହୁଛନ୍ତି କି ଏ ପ୍ରସଙ୍ଗ ମଧ୍ୟ ସ୍ପଷ୍ଟତା ଆସୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ରୂପେ ଦେଖାଯାଉ ଏ ସଂସଦ 5 ଦିନ ଭିତରେ ଯେଉଁଭଳି ଭାବେ ଅଚଳ ରହିଛି, ଆଗାମୀ ଦିନରେ ଚାଲୁଛି କି ନାହିଁ। ଯେହେତୁ ସୋମବାରଠୁ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି, କାରଣ ଅପରେସନ ସିନ୍ଦୁର ବିଷୟରେ ମଧ୍ୟ ଆଲୋଚନା କରାଯିବ। ତା ଭିତରେ 5 ଦିନ ହେଲାଣି କୌଣସି ପ୍ରସଙ୍ଗ ଉଠିପାରୁନି, ଗୃହ ଠିକ୍ ଭାବରେ ଚାଲିପାରୁଛି। ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।